ଦେଖନ୍ତୁ, ମୁଁ ଫ୍ରଣ୍ଟ ଲାଇନରେ ଥାଏ। ପୁଲିସର ମୋର ସାମ୍ନା ସାମ୍ନି ଆମେ କଥା ହେଉଛୁ। ମୁଁ ପୁଲିସଙ୍କ ସାଙ୍ଗରେ ବି କଥା ହେଉଛି ଯେ ଭାଇ ଛାଡ଼ିଦିଅ, ଆମେ ଏଠି ବେଶୀ ଝଗଡ଼ା ଫଗଡ଼ା କରିବାକୁ ଆସିନୁ। ହାତ ମିଶାଉଛନ୍ତି ମୋ ସାଙ୍ଗରେ, ଚିହ୍ନିଛନ୍ତି ସବୁ। ଭାଇ, ହଠାତ୍ କିନି ଦୁଇ ତିନିଟା DSP ଲାଠି ମାଡ଼, ମାନେ ମୋ ଆଖି ଆଗରେ ଦେଖିଛି, ଖାଲି ମୋତେ ବାଡ଼େଇ ନାହାନ୍ତି ଚିହ୍ନିଛନ୍ତି ବୋଲି। ଭାଇ, ମାଡ଼ ଲାଠି ଭାଙ୍ଗିଗଲା ମୋ ଆଖି ଆଗରେ। ଏତେ ନୃଶଂସ କ'ଣ? ଏତେ ବ୍ରୁଟାଲିଟି କେଉଁଥିପାଇଁ? କାଇଁ ଆମେ ପୁରା ଦେହକୁ ବିନ୍ଧିଲା ଭଳିଆ କୋଶ୍ଚିନ୍ ପଚାରୁଛୁ। ଆମକୁ ପାଣି ମାଡ଼ ହେଲା, ମୋ ପିଠି ସିଝି ଯାଇଛି ପାଣି ମାଡ଼ରେ। ବେଶୀ ଆମ ଲଲୁ ବାବୁଙ୍କୁ ଟାର୍ଗେଟ୍ କରିକି ସେ ପାଣି କ୍ୟାନନ୍ ବାଲା ମାରୁଥାନ୍ତି, ତ ଆମେ ସବୁ ଠିଆ ହେଇଥାଉ ତାଙ୍କୁ ଜଗିକିରି। ହଁ, ତାପରେ ଏ ଯେଉଁ ଛାଡ଼ିଲେ ବମ୍, ସେ ଆସି ଫୁଟୁଥାଏ ଆମ ଚାରିପଟ ଯାକ, ଢୋ ଢା ହେଇକିରି ତା ଦେହରୁ ଫେର ଗୁଳି ବାହାରୁଥାଏ। ତାପରେ ଟିୟର ଗ୍ୟାସ୍ ମାରିଲେ। ମାନେ କ'ଣ ଆମେ ଇଣ୍ଡିଆ ପାକିସ୍ତାନ ୱାର୍ କରିବାକୁ ଆସିଛୁ? ବାଉଣ୍ଡ୍ରି ଯେଉଁ ତିଆରି ହେଇଥିଲା, ବୋଧେ BSF ବାଲା ଆଙ୍କଠୁ ଶିଖିବାକୁ ପଡ଼ିବ। ଇଣ୍ଡିଆ ପାକିସ୍ତାନ ମଝିରେ ଯେମିତିଆ ବାଉଣ୍ଡ୍ରି ତିଆରି ହୁଏ, ଇଏ ତାର ଚାରିଗୁଣା ବାଉଣ୍ଡ୍ରି ତିଆରି ହେଇଥିଲା। ବ୍ଲେଡ୍ ଲାଗିଥିଲା ସବୁଆଡ଼େ। ହାତ ମାରିଲେ ସାର୍ଟ କଟିଯାଉଛି, ହାତ କଟିଯାଉଛି, ଆଙ୍ଗୁଠି କଟିଯାଉଛି। ତ ଏଇଭଳିଆ ଅବସ୍ଥା କ'ଣ ଦରକାର? ଆମେ ତ ଆପଣଙ୍କ ସାଙ୍ଗେ ହାତ ମିଶାଇବାକୁ ଆସିଛୁ, ଆମେ ଆପଣଙ୍କୁ ହାର ମିଳେ ପିନ୍ଧିବାକୁ ଆସିଛୁ। ଆଜ୍ଞା, କମିଟିଟେ କରନ୍ତୁ, ଆମେ ହାରଟି ପିନ୍ଧେଇବୁ, ମିଶିକିରି ରେପିଷ୍ଟକି ଧରିବା। ଆଉ ଯେଉଁ ହ୍ୱାଇଟ୍ ପେପର ନିଜେ ପଢ଼ିଛନ୍ତି CM, ଆମେ ପଢ଼ିନୁ ବି। CM ନିଜେ ଏଇ ହ୍ୱାଇଟ୍ ପେପରଟି ପଢ଼ିଛନ୍ତି, ଯେଉଁ ହ୍ୱାଇଟ୍ ପେପର ସବୁଆଡ଼େ ରିଲିଜ୍ ହେଇଛି ଇଣ୍ଡିଆ ସାରା। ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, ହିନ୍ଦୁସ୍ତାନ ଟାଇମ୍ସରେ ବାହାରିଛି, ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି। ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, 356 ଡକୈଟ୍ସ। ଏସବୁ 2024ର ନମ୍ବର, କାହିଁ 25ର ଆସିନି। ଏ ନବୀନ ବାବୁଙ୍କର ଲାଷ୍ଟ ଇୟରର ନମ୍ବର ଏଗୁଡ଼ାକ। ଆ ଦେହରେ ସବୁଠୁ ୱର୍ଷ୍ଟ ଆରମ୍ଭ ହେଇଛି 33054 ରେପ୍ସ। ଏଇଟା ନିଜେ ଲେଖିଛନ୍ତି CM। ଆଚ୍ଛା, କେବଳ IAS officer କି OAS officer ସ୍ତ୍ରୀ ରେପ୍ ହେଲେ ସେଇଟା ଗୋଟେ ବଡ଼ କେସ୍ ହେବ? ଯେମିତି ଆମର ଗୋଟିଏ କେସ୍ ହେଇଯାଇଥିଲା କଂଗ୍ରେସ ଯେ ସେ ତାକୁ ଖାଲି ରିପିଟ୍ କରି ଚାଲିଛନ୍ତି। ଆଉ କୋରାପୁଟରେ ଯେଉଁ କେସ୍ ହେଲା, ପୁଲିସ ରେପ୍ କରୁଛନ୍ତି ଓଡ଼ିଶାରେ, ଡକ୍ଟର ରେପ୍ କରୁଛନ୍ତି ଓଡ଼ିଶାରେ, ଏ ସବୁ ନ୍ୟୁଜ୍ ଆଜ୍ଞା ଗୋଟେ ପରେ ଗୋଟେ ଅଛି। କଟକରେ ଯେଉଁ ଗ୍ୟାଙ୍ଗ ରେପ୍ ହେଲା, ପିଲାମାନେ ଯେଉଁ ଆମର ପ୍ରେଗନେଣ୍ଟ ହେଇଯାଉଛନ୍ତି ସ୍କୁଲରେ। ତ ଏଇ ଡେଟା ଯେତେବେଳେ ଆପଣ ପଢ଼ିବେ, ବର୍ଗଲରୀ ହେଇଛି 6500, ରବରି ହେଇଛି 2500, ଡକୈତ ହେଇଛି 365, ଥେଫ୍ଟ ହେଇଛି 17,000। ଏଇସବୁ ଡେଟା ଆମେ ପଚାରିବାନି? ଏଇଟା କ'ଣ କ୍ରାଇମ୍ ରେକର୍ଡ଼ ନୁହଁ? ଆପଣ ନିଜେ ଦେଉଛନ୍ତି, ଆମେ ଯେତେବେଳେ ପଚାରୁଛୁ କହୁଛନ୍ତି ନାଇଁ, ଏଗୁଡ଼ାକ ନର୍ମାଲ ଜିନିଷ। 3000 ରେପ୍ ମାନେ ଦିନକୁ 10ଟା ରେପ୍ ହେଲାନି? ଏଇଟା ନର୍ମାଲ ଜିନିଷ? ମାନେ ଏଠି ଦ୍ରୌପଦୀ ଚିରହରଣ ହେଉଛି, ଆପଣ ଚଲେଇବେ ଜୟ ସୁଭଦ୍ରା ଆଉ ପଇସା ଦେବେ। ଏଠି ଆପଣ ଜାଣିଛନ୍ତି ତ, ଆଭରେଜ 24,000, 23,000 କେତେ exact number women are missing from Odisha. ତାକୁ ଡିଭାଇଡ଼ କରନ୍ତୁ ଆପଣ, ଦିନକୁ 65ଟା ସୀତା ଏଠୁ ହରଣ ହେଇଯାଉଛନ୍ତି। ଏ ବା ଜୟ ଶ୍ରୀରାମ କରୁଛନ୍ତି, ରାମ ମାନେ ରାମ ଯୁଗ ଫେରିବ ତାହେଲେ 65ଟା ସୀତା ହରଣ ହେଉଛନ୍ତି, ଆପଣ କ'ଣ କରୁଛନ୍ତି? ସେ 65ଟା ସୀତା ହରଣରୁ ସେଥିରୁ 16 ଜଣ ନାବାଳିକ ଝିଅ। ମାନେ ଏଇ ଅବସ୍ଥାକୁ ଓଡ଼ିଶାର ଜିନିଷ ପହଞ୍ଚିଛି, ଆପଣ ଏଇଟାକୁ ଇସ୍ୟୁ କରୁଛନ୍ତି କଂଗ୍ରେସ ଭର୍ସେସ୍ BJP। ଆଉ ଏ ପୁଲିସ ବାଲା ବିଲକୁଲ ଅନ୍ଧା ଭକ୍ତ। ଆରେ ତମେ ବାଡ଼େଇବ ମାନେ କ'ଣ ତଡ଼ା ଭାଙ୍ଗିଦେବ ଗୋଟେ ଗୋଟେ ଲୋକ ଉପରେ? ଏମିତି ବ୍ରୁଟାଲିଟି କୋଉଠି ଦେଖିଛୁ ଆମେ?
କାଲି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଥିଲା?
ବିଲକୁଲ ନାହିଁ। ମୁଁ ସେଇଠି ଠିଆ ହେଇଛି। ମୁଁ ଆଜ୍ଞା କହୁଛି, ଏଥିରେ ସାବୋଟାଜ କରାଯାଇଛି।
ଆପଣଙ୍କ
ନାଇଁ, ମୁଁ କହୁଛି ଗୋଟେ ଜିନିଷ, ମୁଁ ତ ଠିଆ ହେଇଛି। ଯେଉଁ ଆଗ ପୁଲିସ ବାଡ଼େଇଲେ, ତାପରେ ଏପଟୁ ଚେୟାର ଫୋପାଡ଼ିଲେ ଲୋକ। କିନ୍ତୁ ଚେୟାର ଫୋପାଡ଼ିଲା ପରେ ମୁଁ ଠିଆ ହେଇଥାଏ, ନାଲି ଏଡ଼ିକି ଏଡ଼ିକି ବୋଲ୍ଡର, ନାଲି କଲର୍ର ବୋଲ୍ଡର ପଡ଼ିଲା ସେପଟୁ, ମାନେ ଯେଉଁପଟୁ ଆମେ ପିଲା ଚେୟାର ଫୋପାଡ଼ୁଛନ୍ତି। ମୁଁ କହିବାକୁ ଚାହେଁ, ପୁରା ପିଏମଜିରେ, ପୁରା ଭୁବନେଶ୍ୱରରେ ନାଲି ବୋଲ୍ଡର କୋଉଠୁ ଆସିବ? ଆପଣମାନେ ସେ ବୋଲ୍ଡର ଯଦି ସୁଟିଂ କରିଥିବେ କିଏ, ମୁଁ ନିଜେ ସେ ବୋଲ୍ଡର ଦୁଇ ଚାରିଟା ନେଇକି ଫେରେ ସାଇଡ଼ରେ ଫୋପାଡ଼ିଛି। ତ ଏଇଟା ସାବୋଟାଜ ନୁହଁ? ଆଉ ପଥର ମାଡ଼ ତ ପରେ ହେଲା, ଆଗ କାହିଁ ତମେ ବାଡ଼େଇଲ ଲୋକଙ୍କୁ? ବାଡ଼େଇଲ ମାନେ କ'ଣ ଏମିତି ବାଡ଼ାନ୍ତି?
ଲୋୟର ପିଏମଜି ହଠାତ୍
ଆରେ ଆମେ କ'ଣ ଆଗରୁ କରିନୁ? ଠେଲା ପେଲା ହୁଏ, ପୁଲିସ ସାଙ୍ଗରେ ହାତ ମିଶା ହୁଏ, ସେ ଟେକିକି ନିଅନ୍ତି, ଏଗୁଡ଼ା ସବୁ ରେଗୁଲାର।
ପୁରା ଆଲୋଚନାର ସଂଘର୍ଷ କେମିତି କ'ଣ ହେଲା?
ପହଞ୍ଚୁ ପହଞ୍ଚୁ ବାଡ଼େଇବ?
ଶାନ୍ତିପୂର୍ଣ୍ଣ ବିକ୍ଷୋଭ ନାଁରେ ଆପଣ ଯୋଉ ଆହ୍ୱାନ ଦେଇଥିଲେ, ଆପଣ ତ
ଶାନ୍ତିପୂର୍ଣ୍ଣ ଇଏରେ କେମିତି କ'ଣ ଇଏ ହେଲା?
ଶାନ୍ତିପୂର୍ଣ୍ଣ ତ କାହିଁ ଥିଲା? ଏମାନେ ତ ରେଡ଼ି ହେଇଥିଲେ କି ଯେମିତି ଏମାନେ ବ୍ୟାରିକେଡ୍ ପହଞ୍ଚିବେ ଆମେ ବାଡ଼େଇବୁ। ଏକ୍ଜାକ୍ଟଲି ଏଇଆ ହେଲା। ଆମେ ଠିକ୍ ବ୍ୟାରିକେଡ୍ରେ ପହଞ୍ଚିଛୁ, କଥାବାର୍ତ୍ତା ହଉଛୁ, ମାଡ଼। କିଛି ନ ଶୁଣି କିଛି ନ କହି ମୁଁ ସେଇଠି ଠିଆ ହେଇଥାଏ।
ଆପଣଙ୍କ କର୍ମୀମାନେ ପଶୁପତ ଅପରାହ୍ନରେ
ମୁଁ ସେଇଠୁ ଦୁଇ ଜଣ ଝିଅଙ୍କୁ ଟାଣି ଆଣିଲି ସାଇଡ୍ କିରି। ତାର ତ ଜଣଙ୍କର ଫେରେ ଆଣ୍ଠୁ ଭାଙ୍ଗି ଯାଇଛି ପୁରା। ହଁ,
କେତେ ଜଣ ଘାୟଲ ହେଇଛନ୍ତି କଂଗ୍ରେସ କର୍ମୀ?
ଆମେ ଦେଖିଥିଲୁ କାଲି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, ହଠାତ୍ ଲୋୟର ପିଏମଜିରେ ଯୋଉ ଏତେ ସଂଖ୍ୟାରେ
ନାଇଁ, କିଛିଟା ଅନ୍ଧା ଭକ୍ତ ପୁଲିସ ଅଛନ୍ତି, ମୁଁ କହୁଛି, ମୁଁ ନିଜେ ଦେଖିଛି। ସେ ଯୋଉ ପ୍ରକାର ଆଗ୍ରେସିଭ ହଉଥାନ୍ତି, ବାଡ଼େଇ ଦିଅରେ, ମାନେ ଆଖି ନାଲି ତାଙ୍କର ପୁରା। ମାନେ କ'ଣ ଭାବୁଛନ୍ତି ଆପଣ?
ଆପଣଙ୍କ ଆଗରେ ବି ବହୁତ ଲୋକ ମାଡ଼ ଖାଇତେ ଆପଣ ଦେଖିଛନ୍ତି।
ମତେ ଖାଲି ବାଡ଼େଇ ନାହାନ୍ତି ଚିହ୍ନିଛନ୍ତି ବୋଲି। ମୁଁ ଜଗୁଥାଇ ଲୋକଙ୍କୁ, ନାଇଁ ରହିଯା ଭାଇ, ବାଡ଼ନି।
ଆପଣଙ୍କ ଦେହରେ ଆଘାତ ଲାଗିଛି କି ନାହିଁ?
କିଛି ଲାଗିନି ଆଘାତ?
ମତେ ମାଡ଼ ହେଇଛି ଯୋଉ ଇଏରୁ, ମତେ ଆଟାକ୍ ମାନେ ଏମ୍ କରିକିରି ଯୋଉ ପାଣି ମାଡ଼ ମାରିଲେ, ହଁ, ପିଠି ଫିଠି ସିଝେଇ ଦେଇଛନ୍ତି।
ଆଘାତ ଲାଗିଛି କି?
କେତେ ଜଣ କଂଗ୍ରେସ କର୍ମୀ ଇଞ୍ଜୁର୍ଡ ହେଇଛନ୍ତି?
ହଁ, ଗଣି ହବନି। ମୋ ଆଖି ଆଗରେ ଯୋଉ ମାଡ଼ ହେଉଥାଏ, ତମେ ତଡ଼ା ଭାଙ୍ଗିଦବ, ମାନେ ଏମିତି ବାଡ଼ାନ୍ତି ଲୋକଟା ମଲା ଭଳିଆ।
କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି।
ମୋର ମାନେ ସେଇ ହିସାବରେ ସେମାନେ ବାଡ଼ଉଥାନ୍ତି। ଏ ପୁଲିସକୁ RTI ମଗାଯାଉ, ତମେ କାଲି କେତେଟା ତଡ଼ା ଭାଙ୍ଗିଛ? ଯେତେ ଜଣ ତଡ଼ା ଭାଙ୍ଗିଛନ୍ତି ସେମାନଙ୍କୁ ଜେଲ୍ ପଠେଇବା ଦରକାର।
କାଲି ଏମିତି କଣ ପରିସ୍ଥିତି ହେଲା ଯେ ପୋଲିସକୁ ଟିୟର ଗ୍ୟାସ୍ ଚାଳନା କରିବାକୁ ପଡ଼ିଲା?
ଦେଖନ୍ତୁ, ଏସବୁ ନେକ୍ସସ୍ ଗୋଟେ ଚାଲିଛି। ଏଇ ଯୋଉ ଡେଟା ମୁଁ ଦେଲି, ଏ ନବୀନ ପଟ୍ଟନାୟକଙ୍କ ପିରିୟଡ଼ର। ତ ଏମାନେ କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଏଇ ଯୋଉ ସୀତାହରଣ ହଉଛନ୍ତି ନମ୍ବରଟି, ଏଇଟା ନବୀନ ପଟ୍ଟନାୟକ ପିରିୟଡ଼ର ନମ୍ବର। କେହି ଏଇ ନମ୍ବର ଆସିନି, ବିଜେପିର ନମ୍ବର ଆସିନି। ବର୍ଷ ଶେଷ ହେଲେ ଆସିବ। ଏ ତ 9 ମାସରେ ଯାହା ରେକର୍ଡ ହେଲାଣି, 8% ରେପ୍ ବଢ଼ିଛି ଇଏ ଆସିଲା ପରେ, ଯେତିକି ଡେଟା ଦେଖାଉଛି। ତାମାନେ ଏମାନେ ଆସିକି ବିଲକୁଲ ନାକାମ। ତମେ ତ ଆସିଲ ସରକାରରେ, ତାହେଲେ ରେପ୍ କାହିଁ ବଢ଼ିଲା? ନିଜେ ଆନ୍ସର ଦଉନାହାନ୍ତି। ନାଇଁ, ଇଏ କ'ଣ ନିର୍ଭୟା କେସ୍ ହେଇଛି କି? ଏଇଟା ହଉ ଜେନେରାଲ ରେପ୍ ଗୁଡ଼ାକ। ମାନେ ରେପ୍ ମାନେ ରେପ୍ କ'ଣ କେବଳ IAS officer, IPS ଅଫିସରଙ୍କ ସ୍ତ୍ରୀ ରେପ୍ ହେଲେ ରେପ୍ ହବ, କାଉଣ୍ଟ ହବ, ଆଉ ବାକି ଆଦିବାସୀ ରେପ୍ ହେଲେ କାଉଣ୍ଟ ହବନି?
ଆଚ୍ଛା, କାଲି ଡିଜି କହିଲେ ଯେ ଯେଉଁମାନେ ସବୁ ଏମିତି କରିଛନ୍ତି ସେମାନଙ୍କ ଉପରେ ଷ୍ଟ୍ରେଟ୍ ଆକ୍ସନ୍ ନିଆହବ, ପୁରା ସମସ୍ତଙ୍କୁ ଦୋଷୀ ସେମାନଙ୍କୁ ଆରେଷ୍ଟ କରାହବ।
ଭାଇ, ଡିଜି ନିହାତି ଅନ୍ଧା ଭକ୍ତ। ସେଇ ଯୋଉ ତଡ଼ା ଆମକୁ ବାଡ଼ଉନାହାନ୍ତି, ସେ ତଡ଼ା ରେପିଷ୍ଟିକି ବାଡ଼େଇଲେନି? ସେ ଯୋଉ ଗୁଳି ଆମକୁ ମାରୁନାହାନ୍ତି, ସେ ଗୁଳି ଯୋଉ ମା ମାନଙ୍କୁ ମର୍ଡର କରାଯାଉଛି ତାଙ୍କୁ ମାରୁନାହାନ୍ତି?
ଡିଜି କ'ଣ ଏକପାଖିଆ କରୁଛନ୍ତି?
ଏକଦମ। ଆରେ ତମ କାମ କରୁନ। ଯେତେବେଳେ କମିଟି ବସିବ, ଆଙ୍କ ଭିତରୁ ଅଧା ଭିତରକୁ ଯିବେ। ପୁଲିସ କେତେଟା ରେପ୍ କରିଛି ଜାଣିଛନ୍ତି କ'ଣ? ଯଦି ଆପଣ ମାରିଦେବେ, police rape cases in Odisha, police rape କରୁଛନ୍ତି ଆମ ଓଡ଼ିଶାରେ, ରିପୋର୍ଟ ହଉନି। ଛୋଟିଆ କାଟିଆ ନ୍ୟୁଜ୍ ପେପରରେ ଖସି ପଳଉଛି ରିପୋର୍ଟ ଗୁଡ଼ାକ। ଡାକ୍ତର ରେପ୍ କରୁଛନ୍ତି ଏଠି। ଏଇଭଳିଆ ଅବସ୍ଥାରେ ଆମେ ନ୍ୟାୟ ମାଗିବାନି? ଆପଣ ମିଛ କହି ଖାଲି ଗାଲୁ ମାରି ଦଉଛନ୍ତି, ଏଟା ଛୋଟିଆ କେସ୍। ଆବେ, rape is a rape. ଛୋଟିଆ କ'ଣ? One rape is equal to 100 rape equal to 1000 rape. ତ ଏମିତି ଗାଲୁ ମାରି ଏମାନେ ଖସି ପାରିବେନି। ଆଉ ଏ ବଢ଼ିବ, ଆଜି ଆହୁରି ମୁର୍ଦା ବଢ଼ିବ।
ଆହୁରି ମହଙ୍ଗା ପଡ଼ିବ।
ଆମେ ସିନା ଆଗ ଏବେ ଗାନ୍ଧୀ ହେଇକି ଯାଇଥିଲୁ, ଆଉ ଦିଥର ଖଣ୍ଡେ ଗାନ୍ଧୀ ହବୁ। ସେଇ କଂଗ୍ରେସରୁ ଆଜାଦ, ସେଇ କଂଗ୍ରେସରୁ ସୁଭାଷ, ଆମକୁ ସବୁ ଜଣା, ଆମେ ସେ ବି ହେଇପାରିବୁ।